ବର୍ଷା ଆରମ୍ଭ ହେବା ପରେ କଟକ ସହରରେ ଦେଖାଦେଇଛି ଡେଙ୍ଗୁର ପ୍ରକୋପ। ବର୍ତ୍ତମାନ 2 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେପଟେ କଟକ ଏସ୍ସିବିରେ ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବର୍ତ୍ତମାନ ସୁଦ୍ଧା 2 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନେ ରାଜ୍ୟ ବାହାରେ ଆକ୍ରାନ୍ତ ହୋଇ ଏଠାରେ ଚିକିତ୍ସିତ ହେଉଛନ୍ତି।
ପ୍ରତିବର୍ଷ ବର୍ଷା ଆରମ୍ଭ ହେବା କ୍ଷଣି ସହରରେ ଦେଖାଦିଏ ଡେଙ୍ଗୁର ପ୍ରକୋପ। ଚଳିତ ବର୍ଷ 2 ଜଣ ଡେଙ୍ଗୁ ରୋଗୀ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। 52 ନମ୍ବର ୱାର୍ଡର ରାଜେନ୍ଦ୍ର ନଗରର ଜଣେ ଓ ଜୋବ୍ରା ଅଞ୍ଚଳର ଜଣେ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ଏବେ ସହରବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଡେଙ୍ଗୁ ମୁକାବିଲା ପାଇଁ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିଛି କଟକ ବଡ଼ ମେଡିକାଲ। ଏସ୍ସିବିକୁ 2ଟି ଡେଙ୍ଗୁ କେସ୍ ଆସିଛି। ରୋଗୀ ସଂଖ୍ୟା ବଢ଼ିଲେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲିବ। ଏସ୍ସିବିରେ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି ବୋଲି ଏସ୍ସିବି ମେଡିକାଲ ଅଧୀକ୍ଷକ କହିଛନ୍ତି।
ପ୍ରଥମ ଡେଙ୍ଗୁ ରୋଗୀ ରାଜେନ୍ଦ୍ର ନଗରରୁ ଜଣାପଡ଼ିଛି, ଆମେ ପେପରରୁ ପଢ଼ିଲୁ ଯାହା। ବର୍ତ୍ତମାନ ପରିମଳ ଅବସ୍ଥା ଭଲ ନାହିଁ, ଆଉ ସିଏମ୍ସି ତ ଟୋଟାଲ ଆସୁନି ସଫା କରିବା ପାଇଁ। ଜାଇକା ସକାଶେ ରାସ୍ତାଘାଟ ସବୁ ନଷ୍ଟ ହୋଇଯାଇଛି। ଏ ବର୍ଷା ହେଲା ପରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଆହୁରି ପରିସ୍ଥିତି ଭୟଙ୍କର ହେବ।
ଅନେକ ସଂଖ୍ୟାରେ ଡେଙ୍ଗୁ କେସ୍ ଆସିବେ। ବର୍ତ୍ତମାନ ଡେଙ୍ଗୁଟା ଯାହା ବି ଅଛି, ଯାହା ସ୍ପୋରାଡ଼ିକ୍ ଫର୍ମରେ ଅଛି, ଏପିଡେମିକ୍ସ ଆସିନି। ତେଣୁ ବର୍ଷ ସାରା ଗୋଟେ ଗୋଟେ ଡେଙ୍ଗୁ ଚିହ୍ନଟ ହୁଏ, ସେମିତି ଗୋଟେ ଗୋଟେ କେଉଁଠି ଏଠି ଗୋଟେ ସେଠି ଗୋଟେ ସେଇଟା ହେଉଛି। ଯେହେତୁ ଏଇଟା ବର୍ତ୍ତମାନ ରେନି ସିଜନ୍ ଆରମ୍ଭ ହୋଇଗଲା, ଆମେ ଆଶା କରୁଛୁ ଯେ ଡେଙ୍ଗୁର ସଂଖ୍ୟା ବଢ଼ିପାରେ, ତା ଅର୍ଥ ନୁହଁ ଯେ ବଢ଼ିବ।
ସେପଟେ 2 ଡେଙ୍ଗୁ ଆକ୍ରାନ୍ତଙ୍କ ଘର କଟକରେ ହୋଇଥିଲେ ବି ସେମାନେ ବାହାର ରାଜ୍ୟରେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଏଠାରେ ଚିକିତ୍ସିତ ହେଉଛନ୍ତି। ସହରରେ ଲାର୍ଭା ଅଏଲ୍ ପକାଇବା ସହ ମଶାରୀ ବ୍ୟବହାର ପାଇଁ ସଚେତନତା କରିବାକୁ ଆଶା, ଅଙ୍ଗନବାଡି କର୍ମୀଙ୍କୁ ନିୟୋଜିତ କରାଯାଇଛି। ତେବେ ଡେଙ୍ଗୁକୁ ମୁକାବିଲା କରିବା ପାଇଁ ଖୁବ୍ ଶୀଘ୍ର ଟାୟାର ଦୋକାନଗୁଡ଼ିକରେ ଚଢ଼ାଉ କରାଯିବ। ଏହାଛଡ଼ା ଗମ୍ବୁଜିଆ ମାଛ ମଧ୍ୟ ସହରର ବିଭିନ୍ନ ନାଳଗୁଡ଼ିକରେ ଛଡ଼ାଯିବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ସିଏମ୍ସି କମିଶନର କହିଛନ୍ତି।
ଡେଙ୍ଗୁର ଦୁଇଟା କେସ୍ ବାହାରିଥିଲା। ଦୁଇଟା ହିଁ case, one was from Hyderabad, one was from Bangalore. ଦୁଇ ଜଣ ମାଇଗ୍ରେଣ୍ଟ ଥିଲା। ଆଉ ଆପାର୍ଟ ଫ୍ରମ୍ that ସେଇଠି ଆମେ ଲାର୍ଭା ଅଏଲ୍ ପକାଇବାର କାମ, ସେଇଠି ମସ୍କିଟୋ ନେଟ୍ରୁ ୟୁଜ୍ ପାଇଁ ଆଶା ଦିଦିକୁ ବି କୁହାହେଇଛି ଯେ ସେଇଠି ଯାଇକି ଆୱେରନେସ୍ କରିବା ପାଇଁ। ତ we are taking all the steps. Water stagnant ହେଇକି ଅଛି, ଫର୍ ଏକ୍ଜାମ୍ପଲ୍ ଟାୟାର ସପ୍ସ ଏସବୁ, ସେଇଠି ଏନଫୋର୍ସମେଣ୍ଟ କରିକି କାଢ଼ିବା ପାଇଁ। ଆଉ ଗାମ୍ବୁସିଆ ଫିଶ୍ ବି ଛଡ଼ା ହେଇଛି, ଯେଟା ଲାର୍ଭା ଇଟିଂ ଫିଶ୍, ମଲ୍ଟିପଲ୍ ଜାଗାରେ ସେଟା ଛଡ଼ା ହେଇଛି, ତ ସେଟା ବି ଲାର୍ଭାକୁ କଣ୍ଟ୍ରୋଲ କରିବା ପାଇଁ ହେଲ୍ପ କରିବ।
ଆଗକୁ ବର୍ଷା ବଢ଼ିଲେ ଡେଙ୍ଗୁ ପ୍ରକୋପ ମଧ୍ୟ ବଢ଼ିବାର ସମ୍ଭାବନା ଅଧିକ ରହିଛି। ତେବେ ପ୍ରଶାସନ ଓ ସିଏମ୍ସି କର୍ତ୍ତୃପକ୍ଷ ଡେଙ୍ଗୁ ମୁକାବିଲାରେ କେତେ ଦୂର ସଫଳ ହେଉଛନ୍ତି ତାହା ସମୟ କହିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।